ଜୟ ଜଗନ୍ନାଥ। ମକର ରାଶିର ବନ୍ଧୁଗଣ, କେବେ ନିଜକୁ ଏକାକୀ ବସି ଏହି ପ୍ରଶ୍ନ ପଚାରିଛନ୍ତି କି, ମୋ ଜୀବନରେ ଏତେ ସଂଘର୍ଷ କାହିଁକି? ଯେଉଁ ସଫଳତା ଅନ୍ୟମାନଙ୍କୁ ସହଜରେ ମିଳିଯାଏ, ସେଥିପାଇଁ ମୋତେ କାହିଁକି ରକ୍ତ ଝାଳ ବୁହାଇବାକୁ ପଡ଼େ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଏବଂ ଅତ୍ୟନ୍ତ ଗଭୀର ବିଶ୍ଳେଷଣାତ୍ମକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୌଣସି ସାଧାରଣ ରାଶିଫଳ ବିଷୟରେ କହିବି ନାହିଁ। ଆଜି ମୁଁ ଖୋଲିବି ଏକ ଏପରି ଗୁପ୍ତ ପୁସ୍ତକ, ଯାହାର ପୃଷ୍ଠା ଆପଣଙ୍କ ପୂର୍ବଜନ୍ମର କର୍ମରେ ଲେଖାଯାଇଛି। ଆଜିର ଅଧ୍ୟାୟ ହେଉଛି ମକର ରାଶି। ମକର ରାଶିର ଜାତକମାନେ, ଆପଣମାନେ ବାହାରୁ ଯେତେ କଠୋର ଦେଖାଗଲେ ମଧ୍ୟ ମୁଁ ଜାଣେ ଭିତରୁ ଆପଣ କେତେ ସମ୍ବେଦନଶୀଳ। ଯେଉଁ ବୟସରେ ଅନ୍ୟ ପିଲାମାନେ ଖେଳୁଥାନ୍ତି, ହସୁଥାନ୍ତି, ସେହି ବୟସରେ ଆପଣ ପରିବାରର ଦାୟିତ୍ୱ କିମ୍ବା ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ରହିଥାନ୍ତି। ଆପଣଙ୍କ ପିଲାଳିଆମି କେଉଁଠି ହଜିଯାଏ ଜଣାପଡ଼େନି। ବନ୍ଧୁବାନ୍ଧବ, ପରିବାର ଗହଣରେ ଥାଇ ମଧ୍ୟ ଆପଣ ଏକାକୀ ଅନୁଭବ କରନ୍ତି। ଏକ ଉଚ୍ଚ ପର୍ବତ ଶିଖରରେ ଏକାକୀ ଛିଡ଼ା ହୋଇଥିବା ପରି ଅନୁଭବ କରନ୍ତି। କେହି ବୁଝନ୍ତି ନାହିଁ ଆପଣଙ୍କୁ। ଆପଣ ମଧ୍ୟ କାହାକୁ ନିଜର ଦୁଃଖ କହିପାରନ୍ତି ନାହିଁ, କାରଣ ଆପଣ ଭାବନ୍ତି ଆପଣଙ୍କ କୋହ ଅନ୍ୟମାନଙ୍କ ପାଇଁ ବୋଝ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ନିରନ୍ତର ସଂଘର୍ଷ, ଏହି ଏକାକୀପଣ, ଏହି ମାନସିକ ଯନ୍ତ୍ରଣା, ଏହା କୌଣସି ଆକସ୍ମିକ ଘଟଣା ନୁହେଁ। ଏହା ଆପଣଙ୍କର ପୂର୍ବଜନ୍ମର ଅସମ୍ପୂର୍ଣ୍ଣ କର୍ମ ଏବଂ ସଞ୍ଚିତ ଋଣ ସହିତ ଗଭୀର ଭାବରେ ସଂଯୁକ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ ଆପଣଙ୍କର ନିଜ ସହିତ ପରିଚିତ କରାଇବି ଏବଂ ଶେଷରେ ସେହି ବୈଦିକ ପ୍ରତିକାର ମଧ୍ୟ କହିବି, ଯାହା ଏହି କର୍ମବନ୍ଧନରୁ ମୁକ୍ତି ଦେବ। ମକର ହେଉଛି ଏକ ପୃଥିବୀ ତତ୍ତ୍ୱ ବିଶିଷ୍ଟ ଚର ରାଶି। ଏହା କାଳ ପୁରୁଷ କୁଣ୍ଡଳୀର ଦଶମ ଭାବ, ଅର୍ଥାତ୍ କର୍ମଭାବକୁ ନିୟନ୍ତ୍ରଣ କରେ। ସେଥିପାଇଁ ଆପଣମାନେ ଅତ୍ୟନ୍ତ ବାସ୍ତବବାଦୀ। କଳ୍ପନା ଜଗତରେ ଉଡ଼ିବା ଆପଣଙ୍କର ସ୍ୱଭାବ ନୁହେଁ। ବୈଦିକ ଜ୍ୟୋତିଷ କହେ ଯେ ମକର ରାଶିର ଜାତକମାନେ ପୁରାତନ ଆତ୍ମା ବା ଓଲ୍ଡ ସୋଲ୍ ଅଟନ୍ତି। ଆପଣଙ୍କର ଆତ୍ମା ଅନେକ ଜନ୍ମ ନେଇସାରିଛି। ପୂର୍ବ ଜନ୍ମର ଜ୍ଞାନ, କଷ୍ଟ ଏବଂ ଅଭିଜ୍ଞତାକୁ ନେଇ ଆପଣ ଏହି ଜନ୍ମ ନେଇଛନ୍ତି। ସେଥିପାଇଁ ଆପଣଙ୍କ ଭିତରେ ଏକ ଅଦ୍ଭୁତ ପରିପକ୍ୱତା ଥାଏ। ଶନିଦେବ ହେଉଛନ୍ତି ସମୟ ଓ କର୍ମର କାରକ। ସେଥିପାଇଁ ଜୀବନର ପ୍ରଥମ ପର୍ଯ୍ୟାୟ, ବିଶେଷ କରି 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କଣ୍ଟକିତ ହୋଇଥାଏ। ବାଲ୍ୟକାଳର କଠୋର ଦାୟିତ୍ୱବୋଧ ଆପଣଙ୍କ ମନରେ ଏକ ଭୟ ସୃଷ୍ଟି କରିଦିଏ। ଯଦି ମୁଁ କାମ ନ କରିବି, ଯଦି ମୁଁ ସଫଳ ନ ହେବି, ତେବେ ଏହି ସମାଜରେ ମୋର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣ ନିଜ ଚାରିପଟେ ଏକ ଭାବନାତ୍ମକ ପ୍ରାଚୀର ବା ଇମୋସନାଲ ୱାଲ୍ ଛିଡ଼ା କରିଦିଅନ୍ତି। ବାହାରୁ ଆପଣ ନିଷ୍ଠୁର ଲାଗନ୍ତି, କିନ୍ତୁ ଭିତରୁ ଆପଣ ଏତେ ନରମ ଯେ କାହାର କଷ୍ଟ ଦେଖିପାରନ୍ତି ନାହିଁ। ଆସନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ରହସ୍ୟ ଉନ୍ମୋଚନ କରିବା। ବୈଦିକ ଜ୍ୟୋତିଷର ଏକ ଗୂଢ଼ ଗ୍ରନ୍ଥ ଅଛି, ଯାହାର ନାମ ହେଉଛି କର୍ମ ବିପାକ ସଂହିତା। ଏହା ଭବିଷ୍ୟତ କହେ ନାହିଁ, ବରଂ କହେ କାହିଁକି ବର୍ତ୍ତମାନର ଦୁଃଖ ଭୋଗିବାକୁ ପଡ଼ୁଛି। ଗୋଟିଏ କୁଣ୍ଡଳୀ କେବଳ ଗ୍ରହଙ୍କ ସ୍ଥିତି ନୁହେଁ, ଏହା ହେଉଛି ପୂର୍ବଜନ୍ମର ବାଲାନ୍ସ ସିଟ୍। କର୍ମ ବିପାକ ସଂହିତା ଅନୁଯାୟୀ ମକର ରାଶିର ଜାତକମାନେ ମୁଖ୍ୟତଃ ତିନୋଟି ପୂର୍ବଜନ୍ମର ତ୍ରୁଟି ପାଇଁ ଏହି ଜନ୍ମରେ ସଂଘର୍ଷ କରୁଛନ୍ତି। ପ୍ରଥମଟି ହେଉଛି କ୍ଷମତାର ଅପବ୍ୟବହାର। ପୂର୍ବଜନ୍ମରେ ଆପଣ ହୁଏତ ବହୁତ ବଡ଼ ପଦବୀ, ପ୍ରଶାସନ ବା କ୍ଷମତାରେ ଥିଲେ। ନିଜର ମହତ୍ୱାକାଂକ୍ଷା ପାଇଁ ଆପଣ ଦୟାହୀନ ହୋଇଯାଇଥିଲେ। ନିଜ ଅଧୀନରେ ଥିବା ଲୋକଙ୍କୁ ଶୋଷଣ ମଧ୍ୟ କରିଥିଲେ। ସେହି ନିଷ୍ଠୁରତାର ଫଳସ୍ୱରୂପ ଆଜି ଆପଣଙ୍କୁ ପ୍ରତ୍ୟେକଟି ଛୋଟ ଛୋଟ ପଦବୀ ବା ସଫଳତା ପାଇଁ ନିଜର ରକ୍ତ ଝାଳ ଏକାକାର କରିବାକୁ ପଡ଼ୁଛି। ଅନେକ ସମୟରେ ବିନା ଦୋଷରେ ଆପଣଙ୍କୁ ଅପଯଶ ମିଳୁଛି। ଦ୍ୱିତୀୟରେ, ଭାବନାତ୍ମକ ଦାୟିତ୍ୱରୁ ପଳାୟନ। ପୂର୍ବଜନ୍ମରେ ଆପଣ ନିଜ କାମରେ ଏତେ ବ୍ୟସ୍ତ ଥିଲେ ଯେ ପରିବାର, ଜୀବନସାଥୀ ଏବଂ ପିଲାମାନଙ୍କୁ ଭାବନାତ୍ମକ ସମୟ ଦେଇପାରିନଥିଲେ। ଯେତେବେଳେ କିଏ କାନ୍ଦୁଥିଲା, ଆପଣ ସମୟ ସବୁ ଠିକ୍ କରିଦେବ କହି ପଳାୟନ କରିଥିଲେ। ସେହି ଋଣ ଶୁଝିବା ପାଇଁ ଆଜି ଆପଣଙ୍କ କାନ୍ଧରେ ପରିବାରର ସମସ୍ତ ବୋଝ, ଅଥଚ ପ୍ରତିବଦଳରେ ମିଳୁଛି କେବଳ ସମାଲୋଚନା ଓ ଅପମାନ। ତୃତୀୟରେ, ସମ୍ପର୍କରେ ଏକାକୀପଣ। ପୂର୍ବଜନ୍ମରେ ଆପଣ କାହାର ପ୍ରେମ ଓ ସମର୍ପଣର ମୂଲ୍ୟ ବୁଝିନଥିଲେ। ତେଣୁ ଆଜି ଆପଣ ଯେତେ ଶତ ପ୍ରତିଶତ ସମର୍ପଣ ଦେଲେ ମଧ୍ୟ ସମ୍ପର୍କରେ ପ୍ରତାରଣା କିମ୍ବା ହୃଦୟ ବିଦାରକ ନିରାଶା ମିଳୁଛି। ବନ୍ଧୁଗଣ, ମକର ରାଶି ମଧ୍ୟରେ 3ଟି ମୁଖ୍ୟ ନକ୍ଷତ୍ର ଆସନ୍ତି। ଆପଣଙ୍କ ନକ୍ଷତ୍ର ହିଁ ଆପଣଙ୍କ ଅସଲ କାହାଣୀ କହେ। ଯଦି ଆପଣଙ୍କର ଉତ୍ତରାଷାଢ଼ା ନକ୍ଷତ୍ର, ଏହା ହେଉଛି ସୂର୍ଯ୍ୟଙ୍କ ନକ୍ଷତ୍ର, ତେବେ ପୂର୍ବଜନ୍ମରେ ଆପଣଙ୍କର ଅହଙ୍କାର ବହୁତ ଥିଲା। ସେଥିପାଇଁ ଆଜି ପିତା କିମ୍ବା ବସ୍ଙ୍କ ସହ ଆପଣଙ୍କର ସର୍ବଦା ମତଭେଦ ରହୁଛି। ଆପଣଙ୍କର କର୍ମ ହେଉଛି ନମ୍ରତା ଶିଖିବା। ଯଦି ଆପଣଙ୍କର ଶ୍ରବଣା ନକ୍ଷତ୍ର, ତେବେ ଆପଣମାନେ ଚନ୍ଦ୍ରଙ୍କ ନକ୍ଷତ୍ର, ଯାହାର ଅର୍ଥ ଶୁଣିବା। ପୂର୍ବଜନ୍ମରେ ଆପଣ କାହାର ଉପଦେଶ ଶୁଣିନଥିଲେ, ସେଥିପାଇଁ ଆଜି ପରିସ୍ଥିତି ଆପଣଙ୍କୁ ବାଧ୍ୟ କରୁଛି ସମସ୍ତଙ୍କର ସମସ୍ୟା ଶୁଣିବାକୁ ଏବଂ ସମାଧାନ କରିବାକୁ। ଆପଣ ଓଭର ଥିଙ୍କିଂର ଶିକାର ହେଉଛନ୍ତି। ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ତେବେ ଆପଣ ମଙ୍ଗଳଙ୍କର ନକ୍ଷତ୍ର। ତେବେ ପୂର୍ବଜନ୍ମରେ ଆପଣ ସମ୍ପତ୍ତି ପଛରେ ଏତେ ଗୋଡ଼ାଇଥିଲେ ଯେ ପାରିବାରିକ ଜୀବନ ନଷ୍ଟ ହୋଇଥିଲା। ଆଜି ଆପଣଙ୍କୁ ପଇସା ମିଳିପାରେ, କିନ୍ତୁ ବୈବାହିକ ଜୀବନରେ ଏକାକୀପଣ ସହିବାକୁ ପଡ଼ୁଛି। କୁଣ୍ଡଳୀରେ କିଛି ସାପ ଥାଏ। ଯଦି ନବମରେ ସୂର୍ଯ୍ୟ ରାହୁ ଥାଆନ୍ତି, ତେବେ ପିତୃଶାପ। ଚତୁର୍ଥରେ ଚନ୍ଦ୍ର ଶନି ଥିଲେ ମାତୃଶାପ, ଯାହାକି ପିଲାଦିନକୁ ନଷ୍ଟ କରିଦିଏ ଏବଂ ମାନସିକ ଅସ୍ଥିରତା ଦିଏ। ସପ୍ତମରେ ଶୁକ୍ର କେତୁ ଥିଲେ ପୂର୍ବଜନ୍ମର ପତ୍ନୀଙ୍କ ଶାପ, ଯାହା ପ୍ରେମରେ ବିଶ୍ୱାସଘାତକତା ଆଣେ। ଏହାଛଡ଼ା ପିତୃଦୋଷ କାରଣରୁ ଯେତେବେଳେ ବି ଆପଣ ନୂଆ କାମ ଆରମ୍ଭ କରନ୍ତି, ଶେଷ ମୁହୂର୍ତ୍ତରେ ତାହା ଏକ ଅଜଣା କାରଣରୁ ଅଟକିଯାଏ। ଶନି ଏବଂ ସୂର୍ଯ୍ୟଙ୍କର ଶତ୍ରୁତା ସମସ୍ତେ ଜାଣନ୍ତି, କିନ୍ତୁ ମକର ସଂକ୍ରାନ୍ତି ଦିନ ପିତା ସୂର୍ଯ୍ୟ ନିଜ ପୁତ୍ର ଶନିଙ୍କ ଘରକୁ ଆସି ସମସ୍ତ ଅଭିମାନ ଭୁଲିଯାଆନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ପ୍ରକୃତ କର୍ମ ହେଉଛି ସମ୍ପର୍କର ପୁନରୁଦ୍ଧାର କରିବା ଏବଂ ଅହଙ୍କାରକୁ ତ୍ୟାଗ କରିବା। ଅନେକ ଲୋକ ଶନିଙ୍କୁ ଭୟ କରନ୍ତି। ଆପଣଙ୍କର ଯେତେବେଳେ ସାଢ଼େ ସାତୀ ଚାଲେ, ଲୋକେ କହନ୍ତି ଶନି ତ ଆପଣଙ୍କ ନିଜ ଗ୍ରହ, ସେ କଷ୍ଟ ଦେବେନି। ଏହା ସମ୍ପୂର୍ଣ୍ଣ ଭୁଲ। ସାଢ଼େ ସାତୀ ସମୟରେ ଶନିଦେବ ଆପଣଙ୍କ କାର୍ମିକ ଖାତାର ନିରୀକ୍ଷଣ କରନ୍ତି। ସେ ଆପଣଙ୍କ ଆଖିରୁ ମୋହର ପରଦା ହଟାଇ ଦିଅନ୍ତି। ଯାହା ଉପରେ ଆପଣ ସବୁଠୁ ଅଧିକ ଭରସା କରିଥିବେ, ସେ ହିଁ ହାତ ଛାଡ଼ିଦେବ। ଶନି ଆପଣଙ୍କୁ ଜାଣିଶୁଣି ଏକାକୀ କରନ୍ତି, ଯେପରି ଆପଣ ମାୟା ଛାଡ଼ି କେବଳ ଈଶ୍ୱର ଓ କର୍ମ ଉପରେ ବିଶ୍ୱାସ ରଖିବେ। ମକର ରାଶିର ପ୍ରତୀକକୁ ଦେଖନ୍ତୁ। ଆଗପଟ ଛେଳି କିମ୍ବା ହରିଣ, ଯିଏ ପର୍ବତ ଶିଖରରେ ଚଢ଼ିପାରେ, ଏବଂ ପଛପଟ କୁମ୍ଭୀର ବା ମକର, ଯିଏ ଗଭୀର ପାଣିରେ ରହେ। ଏହା ଆପଣଙ୍କ ଦୈତ୍ୟ ସ୍ୱଭାବ। ଆପଣ ଶିଖର ଛୁଇଁବାକୁ ଚାହାନ୍ତି, କିନ୍ତୁ ଭାବନାର ଗଭୀରତାରେ ବୁଡ଼ି ରହନ୍ତି। ମନେ ପକାନ୍ତୁ ଶ୍ରୀମଦ୍ ଭାଗବତର ଗଜେନ୍ଦ୍ର ମୋକ୍ଷ କାହାଣୀ। ଅହଙ୍କାରୀ ହାତୀ ଅର୍ଥାତ୍ ଗଜେନ୍ଦ୍ର ଯେତେବେଳେ ପାଣି ପିଇବାକୁ ଗଲା, ମକର ଅର୍ଥାତ୍ କୁମ୍ଭୀର ତା ଗୋଡ଼ ଟାଣି ଧରିଲା। ଏଠାରେ ମକର ହେଉଛି ଆପଣଙ୍କର ସାଂସାରିକ ଦାୟିତ୍ୱ ଓ କର୍ମବନ୍ଧନ। ଆପଣମାନେ ସାରା ଜୀବନ ଏହି କର୍ମରୂପୀ କୁମ୍ଭୀର ସହ ଯୁଦ୍ଧ କରୁଛନ୍ତି। ଯେତେବେଳେ ଗଜେନ୍ଦ୍ର ସବୁ ଆଶା ଛାଡ଼ି ନିଜ ଅହଙ୍କାର ତ୍ୟାଗ କରି ଭଗବାନ ବିଷ୍ଣୁଙ୍କୁ ଡାକିଲା, ସେତେବେଳେ ମୋକ୍ଷ ମିଳିଲା। ଠିକ୍ ସେହିପରି ଯେଉଁଦିନ ଆପଣ ନିଜର ମୁଁ ସବୁ ସମ୍ଭାଳି ନେବି ଏହି ଅହଙ୍କାରକୁ ଛାଡ଼ିଦେବେ ଏବଂ ନିସ୍ୱାର୍ଥପର କର୍ମ କରିବେ, ସେହିଦିନ ଆପଣ ବିଜୟୀ ହେବେ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣ ପ୍ରାକ୍ଟିକାଲ। ଆବେଗ ଦେଖାଇବା ଆପଣଙ୍କୁ ଆସେ ନାହିଁ। ଆପଣ ଭାବନ୍ତି କାମ କରି ଦାୟିତ୍ୱ ତୁଲାଇବା ହିଁ ତ ପ୍ରେମ, କିନ୍ତୁ ଅନ୍ୟମାନେ ଆପଣଙ୍କୁ କୋଲ୍ଡ ବୋଲି ଭାବନ୍ତି। ଆପଣ ସର୍ବଦା କର୍ମିକ ସମ୍ପର୍କରେ ବାନ୍ଧି ହୁଅନ୍ତି, ଯେଉଁଠି ଆପଣଙ୍କୁ ବହୁତ କଷ୍ଟ ଓ ସହନଶୀଳତାର ପରୀକ୍ଷା ଦେବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର କେବଳ ସମସ୍ୟା କହେ ନାହିଁ, ଏହା ପ୍ରକୃତ ସମାଧାନ ମଧ୍ୟ ଦେଇଥାଏ। ନିଜର କ୍ରିୟମାଣ କର୍ମ ବଳରେ ଆପଣ ଏହି ଋଣ ଖଣ୍ଡନ କରିପାରିବେ। ଆସନ୍ତୁ ଜାଣିବା ସେହି ମହାମନ୍ତ୍ର ଏବଂ ପ୍ରତିକାର, ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ପ୍ରଥମଟି ହେଉଛି ରତ୍ନ ଓ ରୁଦ୍ରାକ୍ଷ ଧାରଣ। ଆପଣଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ରତ୍ନ ହେଉଛି ନୀଳମ। ଏକ ବିଶୁଦ୍ଧ ନୀଳମ କିମ୍ବା ଏହାର ଉପରତ୍ନ ଯେପରିକି ଆମେଥିଷ୍ଟ ବା ଓପାଲ ଧାରଣ କଲେ କର୍ମକ୍ଷେତ୍ରର ବିଳମ୍ବ ଦୂର ହୁଏ ଏବଂ ମାନସିକ ସ୍ଥିରତା ଆସେ। କିନ୍ତୁ ବିନା ଜ୍ୟୋତିଷୀୟ ପରାମର୍ଶ ଏବଂ ଟ୍ରାଏଲରେ ଏହାକୁ ପିନ୍ଧିବେ ନାହିଁ। ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇ ଅର୍ଡ଼ର କରିପାରିବେ। ସେହିପରି ସାତମୁଖୀ ରୁଦ୍ରାକ୍ଷ ଶନିଦୋଷ ଦୂର କରେ ଏବଂ 17ମୁଖୀ ରୁଦ୍ରାକ୍ଷ ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଭାବନାତ୍ମକ ଏକାକୀପଣରୁ ମୁକ୍ତି ଦେଇଥାଏ। ଘରେ ଏକ ଶକ୍ତିକୃତ ଶନି ଯନ୍ତ୍ର ସ୍ଥାପନ କରିବା ମଧ୍ୟ ଅତ୍ୟନ୍ତ ଶୁଭ। ଏସବୁକୁ ମଧ୍ୟ କୁଆଡ଼େ ଖୋଜିବାକୁ ପଡ଼ିବ ନାହିଁ। ଏହାର ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ଅଛି। ଦ୍ୱିତୀୟରେ ମହାମନ୍ତ୍ର ଜପ। ପ୍ରତିଦିନ ସନ୍ଧ୍ୟାରେ ଶନିଙ୍କର ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ବା ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପୂର୍ବଜନ୍ମର ପାପ ମୁକ୍ତି ପାଇଁ ଦତ୍ତାତ୍ରେୟ ମନ୍ତ୍ର ଜପ କରନ୍ତୁ। ସେଇ ମନ୍ତ୍ରଟି ହେଉଛି ଅତ୍ରିପୁତ୍ର ମହାତେଜ ଦତ୍ତାତ୍ରେୟ ମହାମୁନିଃ ତସ୍ୟ ସ୍ମରଣ ମାତ୍ରେଣ ସର୍ବପାପୈଃ ପ୍ରମୁଚ୍ୟତେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପ୍ରତିଦିନ ସକାଳେ ଶ୍ରୀମଦ୍ ଭାଗବତ ଗୀତାର ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ନିଶ୍ଚୟ ପାଠ କରନ୍ତୁ। ଏହା ଆପଣଙ୍କୁ ଅଦୃଶ୍ୟ କର୍ମବନ୍ଧନରୁ ମୁକ୍ତ କରିବ। ତୃତୀୟରେ, କେବଳ ପୂଜା କଲେ ହେବନି, ଶନିଦେବ ଆଚରଣ ଚାହାନ୍ତି। ଅନୁଶାସନ ରକ୍ଷା କରନ୍ତୁ। କୌଣସି ସର୍ଟକଟ୍ ବା ଅନୈତିକ ମାର୍ଗ ଆପଣାନ୍ତୁ ନାହିଁ। ନିଜ ଭିତରର ରାଗ ଓ ପ୍ରତିଶୋଧକୁ ଛାଡ଼ି ଲୋକଙ୍କୁ କ୍ଷମା କରିବା ଶିଖନ୍ତୁ। ତେବେ ମକର ରାଶିର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସାଧାରଣ ନୁହେଁ, ଏହା ଏକ ଗଭୀର ଆଧ୍ୟାତ୍ମିକ ତପସ୍ୟା। ଯେଉଁ କଷ୍ଟ ଆପଣ ପାଇଛନ୍ତି, ତାହା ଭାଗ୍ୟର ଅଭିଶାପ ନୁହେଁ, ତାହା ଶନିଦେବଙ୍କର ଗୋଟିଏ ଗୋଟିଏ ସ୍ୱର୍ଣ୍ଣିମ ଶିକ୍ଷା। ନିଜ ସଂଘର୍ଷକୁ ସମ୍ମାନ କରନ୍ତୁ, ନିଜ ଦାୟିତ୍ୱକୁ ଭଲ ପାଆନ୍ତୁ ଏବଂ ନିରନ୍ତର କର୍ମ କରି ଚାଲନ୍ତୁ। ଯଦି ଆଜିର ଏହି ବିଶ୍ଳେଷଣ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ଆପଣଙ୍କ ଜୀବନର କୌଣସି ସତ୍ୟତା ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ଓମ୍ ସଂ ଶନିଶ୍ଚରାୟ ନମଃ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ନିଜର ମକର ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏମିତି ହିଁ ରହସ୍ୟମୟ ଏବଂ ବାସ୍ତବିକ ଜ୍ୟୋତିଷୀୟ ତଥ୍ୟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।